ଠିକଣା ଧ୍ୱଂସ ପରେ ପୁଣି ସଜାଡୁଛି ଆତଙ୍କବାଦୀ ହାଫିଜ ସଇଦ। ପାକିସ୍ତାନ ମୁରିଦକେରେ ଥିବା ଲସ୍କର ତୋଇବାର ମୁଖ୍ୟାଳୟକୁ ଆକ୍ରମଣ କରି ଧ୍ୱଂସ କରିଦେଇଥିଲା ଭାରତୀୟ ବାୟୁସେନା। ମଦ୍ରାସାଳରେ ଏଠାରେ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ଆକ୍ରମଣର ଷଡ଼ଯନ୍ତ୍ର ରଚାଯାଇଥିଲା। ପହଲଗାମ ଆତଙ୍କୀ ଆକ୍ରମଣ ସହିତ ଏହି ଆତଙ୍କୀ ମୁଖ୍ୟାଳୟର ସମ୍ପର୍କ ଥିଲା। ମେ 7 ତାରିଖରେ ଭାରତୀୟ ବାୟୁସେନା ମୁରିଦକେରେ ଥିବା ଲସ୍କରର ଏହି ମୁଖ୍ୟାଳୟ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା। ଏଥିରେ ଆତଙ୍କୀ ମୁଖ୍ୟାଳୟ ଧ୍ୱଂସ ହୋଇଥିଲା। ଏବେ ପୁଣି ତାକୁ ସଜାଡ଼ିବାରେ ଲାଗିପଡ଼ିଛି ଆତଙ୍କବାଦୀ ହାଫିଜ ସଇଦ। ଆଉ ଏଥିରେ ତାକୁ ସାହାଯ୍ୟ କରୁଛି ପାକିସ୍ତାନ ସରକାର। ଏହି କେନ୍ଦ୍ରରେ ହିଁ ଆତଙ୍କବାଦ ଚଳାଯାଉଥିବା ସ୍ପଷ୍ଟ ହୋଇଥିବା ବେଳେ ପାକିସ୍ତାନ ସରକାର ଏହାକୁ ଖଣ୍ଡନ କରୁଛନ୍ତି। ଏଥିସହ ମୁରିଦକେରେ ଏହା ଶିକ୍ଷା ଏବଂ ସେବା କେନ୍ଦ୍ର ବୋଲି କହିଆସୁଛି। ଏ ସମ୍ପୂର୍ଣ୍ଣ କମ୍ପ୍ଲେକ୍ସ ଏବେ ପାକିସ୍ତାନ ସରକାର ଦ୍ୱାରା ତଦାରଖ କରାଯାଉଛି। ଶିକ୍ଷା ଆଳରେ ପୁଣି ଏହାର ପୁନଃ ନିର୍ମାଣ କରାଯାଉଛି। ଏଥିସହ ପାକିସ୍ତାନର ସରକାରୀ ଅଧିକାରୀମାନେ ଏହାର ତଦାରଖ କରୁଛନ୍ତି।